ପାଞ୍ଚ ରାଜ୍ୟରେ ଇସ୍ତଫା ଦେଲେ ପିସିସି ସଭାପତି। ଖରାପ ପ୍ରଦର୍ଶନ ପାଇଁ ହାଇକମାଣ୍ଡଙ୍କ ନିର୍ଦ୍ଦେଶ ପରେ ଇସ୍ତଫା। ବାକି ରାଜ୍ୟରେ କେବେ? ଓଡ଼ିଶାରେ ଲାଗୁ ହେବ କି ଏହି ନିଷ୍ପତ୍ତି? ରାଜ୍ୟ କଂଗ୍ରେସର ହେବ କି ପୁନର୍ବିନ୍ୟାସ? କଠୋର ହେଲା କଂଗ୍ରେସର ମୁଖିଆ। ବିଧାନସଭା ନିର୍ବାଚନରେ ଖରାପ ପ୍ରଦର୍ଶନ ପାଇଁ ପାଞ୍ଚଟି ରାଜ୍ୟର ପିସିସି ସଭାପତିଙ୍କୁ ଇସ୍ତଫା ଦେବାକୁ କହିବା ପରେ ସମସ୍ତେ ନିଜର ଇସ୍ତଫା ପତ୍ର ହାଇକମାଣ୍ଡଙ୍କ ପାଖକୁ ପଠାଇ ଦେଇଛନ୍ତି। ଏଠାରେ ଦଳର ପୁନର୍ବିନ୍ୟାସ ହେବା, ଦଳର ସାଙ୍ଗଠନିକ ସ୍ଥିତିରେ ଆମୂଳଚୂଳ ପରିବର୍ତ୍ତନ କରାଯିବ। ଏଭଳି ଏକ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି ଏଆଇସିସି। 2024 ପୂର୍ବରୁ ସବୁଠି ନୂଆ ମଙ୍ଗୁଆଳଙ୍କୁ ନେଇ ଦଳ ଲଢ଼ିବ। ସେଥିପାଇଁ ନେତୃତ୍ୱ ପରିବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ଢାଞ୍ଚା ବା ନିଷ୍ପତ୍ତି ଯଦି ଲାଗୁ ହୁଏ, ତେବେ ଓଡ଼ିଶା ପାଳି ମଧ୍ୟ ପଡ଼ିପାରେ। କାହିଁକିନା ବିଗତ ଦିନରେ ହୋଇଥିବା ସବୁ ନିର୍ବାଚନରେ ଦଳ ଶୋଚନୀୟ ପ୍ରଦର୍ଶନ କରିଆସିଛି। ନିକଟରେ ଶେଷ ହୋଇଥିବା ପଞ୍ଚାୟତ ନିର୍ବାଚନରେ ମଧ୍ୟ ଦଳ ବଡ଼ ଧରଣର ବିପର୍ଯ୍ୟୟର ସାମ୍ନା କରିଛି। ଅନ୍ୟ ରାଜ୍ୟ ଭଳି ଓଡ଼ିଶାରେ ବି ସାଙ୍ଗଠନିକ ପୁନର୍ବିନ୍ୟାସ ନହେଲେ ଦଳ ଆଗକୁ ହେବାକୁ ଥିବା ସାଧାରଣ ନିର୍ବାଚନରେ ଆହୁରି ତଳକୁ ଖସିଯିବ ବୋଲି ରାଜ୍ୟ କଂଗ୍ରେସରେ ଚର୍ଚ୍ଚା ଚାଲିଛି। ଏପରିକି କିଛି ଗୋଷ୍ଠୀର କହିବା କଥା, ଯେହେତୁ ପୌର ନିର୍ବାଚନ ଚାଲିଛି, ତେଣୁ ଏହି ସମୟରେ କିଛି ନିଷ୍ପତ୍ତି ହୋଇନପାରେ। ହେଲେ ଏହାପରେ ମଙ୍ଗୁଆଳ ବଦଳିବା ନିଶ୍ଚିତ। ପୌର ନିର୍ବାଚନରେ ମଧ୍ୟ ଦଳର ପ୍ରଦର୍ଶନ କ'ଣ ହେବ ତାହା ଜଣାପଡ଼ିଗଲାଣି। ଅନ୍ୟ ସ୍ଥାନରେ ଦଳକୁ ପ୍ରାର୍ଥୀ ମିଳିଲେ ନାହିଁ। ଖୋଦ୍ ରାଜଧାନୀରେ ଏଭଳି ସ୍ଥିତି ସମ୍ମୁଖୀନ ହୋଇଛି ଦଳ। ବାକି କଥା ନ କହିବା ଭଲ। ଏମିତି ବି ଦେଖିବାକୁ ଗଲେ ଓଡ଼ିଶାର ପିସିସି ସଭାପତି ଇସ୍ତଫା ଦେଇସାରିଛନ୍ତି, ହେଲେ ତାହାକୁ ହାଇକମାଣ୍ଡ ଗ୍ରହଣ କରିନାହାନ୍ତି। ଯେକୌଣସି ମୁହୂର୍ତ୍ତରେ ତାଙ୍କୁ ପଦ ଛାଡ଼ିବାକୁ କୁହାଯାଇ। ଓଡ଼ିଶା କଂଗ୍ରେସ ଉପରେ ମଧ୍ୟ ହାଇକମାଣ୍ଡଙ୍କ କଡ଼ା ନଜର ରହିଛି। ତେଣୁ ଖୁବ୍ ଶୀଘ୍ର ଓଡ଼ିଶା ପାଳି ପଡ଼ିବ ବୋଲି ଆଶା କରିଛନ୍ତି ରାଜନୈତିକ ସମୀକ୍ଷକ। ନିକଟରେ ପାଞ୍ଚ ରାଜ୍ୟର ନିର୍ବାଚନ ପ୍ରକ୍ରିୟା ପରେ ସିଡବ୍ଲ୍ୟୁସି ବୈଠକ ବସିଥିଲା, ଯେଉଁଥିରେ କଠୋର ହେବାର ସୂଚନା ଦେଇଥିଲେ ହାଇକମାଣ୍ଡ। ଏମିତି ବି ଗାନ୍ଧୀ ପରିବାର ଉପରେ ଦଳର ବରିଷ୍ଠ ନେତା ଟାର୍ଗେଟ କରିଆସୁଛନ୍ତି। ଦଳର ଖରାପ ପ୍ରଦର୍ଶନ ପାଇଁ ତାଙ୍କୁ ହିଁ ଦାୟୀ କରାଯାଉଛି। ପୂର୍ବତନ କେନ୍ଦ୍ରମନ୍ତ୍ରୀ କପିଲ ସିବଲ ଖୁଲ୍ଲମ ଖୁଲା କହିଛନ୍ତି କି ଗାନ୍ଧୀ ପରିବାର ପଛରେ ରହୁ, ଘରକି କଂଗ୍ରେସ ବଦଳରେ ସବକି କଂଗ୍ରେସ ହେଉ ବୋଲି କହିଛନ୍ତି। 2014 ସାଧାରଣ ନିର୍ବାଚନ ପରଠାରୁ ଦଳ ଲଗାତାର ଭାବେ ବିପର୍ଯ୍ୟୟ ସାମ୍ନା କରିଆସୁଥିଲେ ବି ସାଙ୍ଗଠନିକ ପରିବର୍ତ୍ତନ କରୁନାହିଁ, ଯାହାକୁ ନେଇ ଟାର୍ଗେଟରେ ରହି ଆସୁଛନ୍ତି ହାଇକମାଣ୍ଡ। ଏବେ ବି ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଓଡ଼ିଶା ପାଇଁ ହାଇକମାଣ୍ଡ କି ନିଷ୍ପତ୍ତି ନେଉଛନ୍ତି ତାହା ଉପରେ ନଜର। ଭୁବନେଶ୍ୱରରୁ ଜ୍ଞାନଦର୍ଶୀ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।